इतना जिंदगी खराब हो गया, इतना खराब हो।
Hello everyone, welcome to our channel Arja. So guys, wishing you all a very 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 good morning. ଦିନର ଆରମ୍ଭ ହେଇଯାଇଛି। ତ ସକାଳୁ ଉଠୁ ଉଠୁ ଆକ୍ଚୁଆଲି ସମସ୍ତଙ୍କ ଘରେ ଗୋଟେ କମନ୍ କ୍ୱେଶ୍ଚନ୍ ଥିବ ଯେ ବ୍ରେକଫାଷ୍ଟରେ କ'ଣ ହେବ, ଲଞ୍ଚରେ କ'ଣ ହେବ, ଡିନରରେ କ'ଣ ହେବ। ତ ସେମ୍ କ୍ୱେଶ୍ଚନ୍ ଥ୍ରୁରେ ମୁଁ ବି ସକାଳଟା ଅତିକ୍ରମ କରିସାରିଛି। କିନ୍ତୁ ଏଇ କ୍ୱେଶ୍ଚନ୍ ଜାଙ୍କଲିନ୍ ଯେଉଁ ପଚାରିଲା ଯେ ବ୍ରେକଫାଷ୍ଟରେ ତୁମେ କ'ଣ ଖାଇବ, ତା ଆନ୍ସର୍ ମୁଁ ଦେଇଦେଇଛି, ସେଟା ହେଉଛି ଉପମା। ତ ଫାଇନାଲି ଏଇଠୁ ମୋ ପାଖରୁ ସେ ବାହାରି ଯାଇକି ସେ ତା କାମରେ ଲାଗିଯାଇଛି। ଆଣ୍ଡ ଯେହେତୁ ମୁଁ ଟିକେ ଅଫିସ୍ ଫଫିସ୍ କାମ ଚାଲିଛି, ତ ମୁଁ ଟିକେ ଅଫିସ୍ କାମ ସାରିକି ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆଣ୍ଡ ଚାଲନ୍ତୁ ଦେଖିବା ଜାଙ୍କଲିନ୍ ଏବେ କ'ଣ କରୁଛି ଆଣ୍ଡ ଉପମା ପାଇଁ ସେ କେଉଁ ପ୍ରସ୍ତୁତିରେ ଲାଗି ପଡ଼ିଛି। ସୋ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆମ ସହିତ ଯୋଡ଼ି ହେଇକି ଚାଲନ୍ତୁ ଦେଖିବା ଆଜି ଦିନ ଯାକ କ'ଣ ହେଉଛି। Let's go. ଜାଙ୍କ, ତମେ ଇଏ କ'ଣ କରୁଛ? ଗୋଟେ ଦୁନିଆର ସବୁଠୁ ଗୋଟେ ବଡ଼ କାମ କରୁଛି ଜାଙ୍କଲିନ୍ ଅବିକା ହେଲା, ବାଦାମର ଚୋପା ଛଡ଼ଉଛି। କେମିତି ଲାଗୁଛି ବାଦାମର ଚୋପା ଛଡ଼େଇକି?
ଯେମିତି ରସୁଣରୁ ଛଡ଼େଇକି।
ଆଚ୍ଛା, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ନା ଟିକେ ଡିଫରେନ୍ସ ଅଛି? କୋଉଟା ଇଜି, ବାଦାମର ଚୋପା ଛଡ଼େଇବା ନା ରସୁଣର ଚୋପା ଛଡ଼େଇବା?
କଥାରେ ନା, ନିଜେ ନ ମଲେ ସ୍ୱର୍ଗ ଦେଖିବନି।
ଆଚ୍ଛା।
ନିଜେ କର।
ସାମ୍ନାରୁ।
ନିଜେ କର, ତାପରେ ଜାଣିପାରିବ।
ଆଚ୍ଛା, ନିଜେ କର ତାପରେ ଜାଣିବ ନା।
କୋଉଟା ଠିକ୍ ଲାଗୁଛି, ରସୁଣ କି ଏଇଟା।
ହଁ କି, ବଢ଼ିଆ ଲାଗୁଛି ନା ଶାନ୍ତିରେ ବସିକି ବାଦାମର ଚୋପା ଛଡ଼େଇ?
ଶାନ୍ତିରେ ବସି।
ଆଚ୍ଛା ହଁ, ଆମେ ବାଦାମର ଚୋପା କାହିଁ ଛଡ଼ଉଛେ?
ବାଦାମ ଚଟଣି ହବ।
ବାଦାମ ଚଟଣି।
ତ ବ୍ରେକଫାଷ୍ଟ ହେଉଛି ବାଦାମ ଚଟଣି ଆଉ ଉପମା।
ସାବାସ୍। ଆଉ କାହାକୁ ବାଦାମ ଚଟଣି ଭଲ ଲାଗେ କମେଣ୍ଟ କରିକି ଜଣେଇବେ, କାହିଁକିନା ବାଦାମ ଚଟଣି ଯେବେଠୁ ମୁଁ ଖାଇଲିଣି, ମୁଁ ସେବେଠୁ ବାଦାମ ଚଟଣିର ଗୋଟେ ଫ୍ୟାନ୍ ହେଇଯାଇଛି, କିଛି ଥାଉ ନଥାଉ। ଆଣ୍ଡ ସିଟି ସେପଟେ ବାଜିଗଲାଣି। ଆଚ୍ଛା ହଁ, ମୁଁ କହୁଥିଲି କି ମୁଁ ଯେବେଠୁ ବାଦାମ ଚଟଣି ଆଉ ନଡ଼ିଆ ଚଟଣି ଖାଇଲିଣି, ସେବେଠୁ ଦୁଇଟା ଯାକର ଦୁଇଟା ଚଟଣିର ଫ୍ୟାନ୍ ହେଇଗଲିଣି।
ଆଉ ଦିଟା ହିଁ ବନେଇଛି, ତମେ ଦିଟା ହିଁ ଖାଇବ।
ଦୁଇଟାକ ଚଟଣି ଯାକ ବହୁତ ବଢ଼ିଆ ବନାଏ, ଟେଷ୍ଟି।
ଉପମା ସାଙ୍ଗରେ ଆଉ କିଛି ଦରକାର ନାହିଁ, ଯଦି ବାଦାମ ଚଟଣି ବନେଇଦବ ନା, ସବୁ ଖାଇବା ପଳେଇବ।
ସାବାସ୍।
କିଛି ଦରକାର ନାହିଁ।
ବାଦାମ ଚଟଣିରେ କ'ଣ କ'ଣ ପକାଉ?
ସେ କହୁଛି ବା, କିଛି ଦରକାର ନାହିଁ।
ନା କଲା ବେଳେ ଦେଖେଇଦେବା।
ଚାରି ପାଞ୍ଚଟା ରସୁଣ ଆଉ ବାଦାମ ଟିକେ। ବାଦାମ ଯେତିକି ଦରକାର ସେତିକି, ରସୁଣ ଚାରି ପାଞ୍ଚଟା ହିଁ ପକେଇବେ, ବେଶୀ ପକେଇଲେ ରାଗ ରାଗ ମାନେ ଭଲ ଲାଗିବନି ଏତେ। ରସୁଣିଆ ରସୁଣିଆ ଲାଗିବ ବେଶୀ।
ଟିକେ ବାଦାମର ଫ୍ଲେଭର ଆସୁଥିବ, ଟିକେ ରାଗ ରାଗ ଲାଗୁଥିବ, ଟିକେ ଅଦାର ଫ୍ଲେଭର ଆସୁଥିବ।
ଚାରି ପାଞ୍ଚଟା କୁଲା ଏମିତି ମାନେ ପକେଇଦବ ରସୁଣ।
ଆଚ୍ଛା, ତା ଭିତରେ ରସୁଣ ବି ଅଛି, ସେଟା ବାଦାମ ସହିତ ମିଶି ଯାଇଛି, ଜଣା ପଡୁଛି।
ହ୍ୱାଇଟ୍ ହେଇଯାଇଛି। ତ ସେଇଟା ପକେଇ ସାରିଲା ପରେ ଗୋଟେ କଞ୍ଚା ଲଙ୍କା ପକେଇଲେ ଆପଣ ଇଚ୍ଛା, ପକେଇଲେ ପକେଇ, ନ ପକେଇଲେ ନାହିଁ, କିନ୍ତୁ ମୁଁ ପକେଇଦିଏ। ଆଉ ଲୁଣ ପକେଇବେ, ତାପରକୁ ଦହି ପକେଇଦେବେ, ବାସ୍ ସେତିକି।
ସାବାସ୍।
ଦହି ପକେଇ ଦେଇ ଗ୍ରାଇଣ୍ଡ କରିଦେବ, ସରିଲା।
ତ ଆମର ଅଲମୋଷ୍ଟ ବାଦାମ ଆଉ ଗୋଟେ ସିଟି ଦେଇଦେଲା।
ସେଇଟା ଆଳୁର ଚାଲିଛି। ଆକ୍ଚୁଆଲି ଚାଲିଛି ଅଣ୍ଡା ତରକାରୀ, ଦିଦି ସେପଟେ ବନଉଛନ୍ତି, ଯିଏ ଆମର ମେଡ଼୍ ଯିଏ ଅଛନ୍ତି, ଯିଏ ବନାନ୍ତି, ସେ ସେପଟେ ଅଣ୍ଡା ତରକାରୀ ବନଉଛନ୍ତି। ତ ମୁଁ ଏପଟେ ବାଦାମଟା ପିଲ୍ କରିଦେଉଛି, ସେ ତାଙ୍କୁ ଉପମା।
ବାଦାମ ଚୋପା ଛଡ଼ା ତ ସରିଗଲା।
ହଁ, ଆଉ ଅଳ୍ପ ଅଛି।
ତ ଆକ୍ଚୁଆଲି ଆଜି ବ୍ରେକଫାଷ୍ଟରେ ଅଛି ଉପମା ଆଉ ବାଦାମ ଚଟଣି।
କ୍ଷୀର ଭଳିଆ ଦେଖାଯାଉଛି।
ଟିକେ ଅଧିକ ହ୍ୱାଇଟ୍ ହେଇଗଲା କ'ଣ ଆଜି?
ସେଇଟା ଇଏ ବାଦାମଟା ଥିଲା ନା, କଞ୍ଚା।
ଆଚ୍ଛା, ବାଦାମ ଉପରେ ଡିପେଣ୍ଡ କରେ ନା। ହଁ, ବଟ୍ I think ବାଦାମକୁ ଟିକେ ଫ୍ରାଏ କରି କରନ୍ତି ନା?
ଫ୍ରାଏ କରାହେଲା।
ଆଚ୍ଛା, ତାହେଲେ ଠିକ୍ ଅଛି। ବଟ୍ ଟେଷ୍ଟ ସେଇଭଳିଆ ଆସୁଥିବା ଦରକାର। ଆଉ କ'ଣ ଧଳା କଳା ଟିକେ କ'ଣ ଅଛି, ଟେଷ୍ଟ ଯୋଗୁଁ ତ ଏଇ ଚଟଣି ବନା ହେଉଛି।
आप बनाए कभी बादाम चटनी ऐसे ही या फिर कोई दूसरे तरीके से? कैसे बनाते हो फिर?
मैंने कहीं पे भी नहीं बनाया।
अच्छा, बादाम चटनी नहीं बना, आप खाए ही नहीं हो?
खाए भी।
ओहो, आज टेस्ट करो आप।
ये लेके जाना आप।
ଏଇଟା ତାଙ୍କ ପାଇଁ ପ୍ୟାକ୍ ହେଇଗଲା।
ଖାଇ ବି ନାହାନ୍ତି ରେ।
ଏଇଟା କ'ଣଟା ଜାଣିଛ?
ସେଟା ଅଣ୍ଡା ତରକାରୀ ବସୁଛି।
ଆଉ ଏପଟେ ଉପମାଟା ରେଡ଼ି ହେଇଯାଇଛି।
ये दीदी रखा है, लेके जाना, टेस्ट करना।
ଉପମା ରେଡ଼ି। ମିଟିଂ ଅଛି, ମିଟିଂ ସରିଗଲା ପରେ। ନାଇଁ, ମିଟିଂ ସରିଯାଉ, 2 ମିନିଟ୍ର ମିଟିଂ ଅଛି ନା ମୋର।
ତୁ ଖାଇଦଉନୁ, ମିଶିକି ଖାଇବା ନା, ଖାଇଦେଲେ ଚଳିବ, କିଛି ଅସୁବିଧା ନାହିଁ। କେମିତି ଅଛି ଟେଷ୍ଟ? ବଢ଼ିଆ, ସାବାସ। ଟେଷ୍ଟି ଟେଷ୍ଟି ଉପମା। ଆରେ, ଉପମା ସେ ବନେଇଲା ବେଳକୁ ତ ଅଧିକ ଦେଖାଉଥିଲା, ଅବିକା କାହିଁ କମ୍ ଦେଖାଉଛି?
ଅଧିକ ହିଁ ତ ଅଛି।
ଅଧିକା ଅଛି।
ଟିକେ ବସିଗଲା ନା, ତମ ମିଟିଂ ଚାଲିଥିଲା।
ଆଚ୍ଛା।
ଖାଇଲେ ତମକୁ ଜଣା ପଡ଼ିବ।
ହଁ, ମୋ ପେଟରେ ଟିକେ ଦାନା ପକେଇଦେବା କଥା ତ ଆଉ। ବଢ଼ିଆ ଚଟଣିର ବାସ୍ନାଟା ବି ବଢ଼ିଆ ଲାଗିଲା।
ଚଟଣି ଗୋଟେ ପାଣିଆ କରିବି କି?
ଆଉ ଟିକେ ପାଣିଆ, ହଁ।
ରହିଗଲା ନା, ବସିଗଲା।
ଓହୋ, ସ୍ମେଲଟା ବଢ଼ିଆ ଲାଗିଲା। ରେଡ଼ି ହେଇକି ଆସିଗଲା। ଟିକେ ପାଣିଆ ହେଇଛି, ଟେଷ୍ଟ କଲୁ, କେମିତି ଲାଗୁଛି?
ତମେ ଟେଷ୍ଟ କରି କହିବ ନା ମତେ କହୁଛ?
ଆଚ୍ଛା, ପୁରା ପିଓର ସେଇ ଅଥେଣ୍ଟିକ୍ ଟେଷ୍ଟ। ଟିକେ ରାଗ ହେଇଯାଇଛି ଲାଷ୍ଟକୁ ଲାଗେ।
ସେଟା ସେଥିରେ ଖାଇଲେ ଜଣା ପଡ଼ିବନି ନା, କାହିଁକି ନା ସେଥିରେ ତ ରାଗ ନାହିଁ।
ଚଳିବ। ବଟ୍ ଟିକେ ରୁଗୁ ରୁଗୁ ଲାଗିଲେ ଭଲ ଲାଗିବ ନା? ଗୋଟେ ବାଇଟ୍ ନେବା, ବଢ଼ିଆ ଲାଗିବ।
ଏଇଟା ଆଜି ପୁରା ଧଳା ଦେଖାଯାଉଛି ସେ ଇଏ ବାଦାମଟା ବୋଲି।
ବଟ୍ ଭଲ। ଉପମା ସାଙ୍ଗରେ ଚଟଣି ଏ କ୍ଲାସ୍।
ଏଇଥିରେ ଖାଲି ଟିକେ ମଟର ତରକାରୀ ଥିବ ଆଉ ଏଇ ଚଟଣି, ପୁରା ବ୍ରହ୍ମପୁର ଖାଇବା ହେଇଯିବ।
ଆଚ୍ଛା।
ନା।
ମାନେ ଗୋଟେ ପିଲା ରେଡି ହେବା ପାଇଁକା ମୋତେ ଲାଗିଲାଣି, ମାନେ ଫାଷ୍ଟ ତ ଇଏ କି ତମେ ରେଡି ହୁଅ, ରେଡି ହୁଅ, ରେଡି ହୁଅ, ଜଲ୍ଦି ରେଡି ହୁଅ। ହଁ, ତାପରେ ମୁଁ କହିବି ମୁଁ ତ ରେଡି ହେଇଯିବି ସାଙ୍ଗେ ସାଙ୍ଗେ।
ତମକୁ ଏଇ କଥାଟା କହି କ'ଣ ମିଳିଲା?
ମୁଁ ରେଡି ହେଇଯିବି ସାଙ୍ଗେ ସାଙ୍ଗେ, କିନ୍ତୁ ଏ ରେଡି ହେଇକି ଠିଆ ହେଲା ପର୍ଯ୍ୟନ୍ତ ବି ସିଏ ଚାଲିଥିବ ତାର।
ନା, ମତେ ଗୋଟେ କଥା କୁହ, ତମକୁ ଏଇ କଥାଟା କହି କ'ଣ ମିଳିଲା?
ମୁଁ ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ପୁରୁଷମାନେ କେମିତି ଅତ୍ୟାଚାରର ସମ୍ମୁଖୀନ ହେବା ପାଇଁ ହଉଛନ୍ତି।
ଅତ୍ୟାଚାର କହୁଛନ୍ତି।
ଏଇଟା ହେଲା ଅତ୍ୟାଚାର।
ଯୋଉମାନେ ସ୍ୱାମୀମାନଙ୍କୁ ବାଡ଼ଉଛନ୍ତି ତାକୁ କ'ଣ କୁହାଯାଏ?
ସେଇଟା ତ ଘୋର ଅତ୍ୟାଚାର। ଏଇଟା ହେଲା ମେଣ୍ଟାଲ ଟର୍ଚର, ଏଇଟା ଗୋଟେ ଏଇ ଜିନିଷଟା।
ଏଇଟା ଅତ୍ୟାଚାର ନୁହଁ ମୁଁ ଶୁଣ, ଏଇଟା କଣ ପାଇଁ ଧୀରେ ଧୀରେ ସଜ ହୁଅନ୍ତି ଜାଣିଛ?
ନା।
ତମେ ସେମିତିରେ କେବେ କହୁନ କିନ୍ତୁ ତମଟା ସୁନ୍ଦର ଦେଖାଯାଉଛି କି ମାମା ଟିକେ ଭଲ ଦେଖାଯାଉଛି, କେବେ କହୁନ। ଧୀରେ ଧୀରେ କାଲି ଭଲ ଦେଖାହେଲେ କାଳେ ପାଟିରୁ ବାହାରିବ ଟିକେ ଭଲ ଦେଖାଯାଉଛି।
ହଁ, ଟାଇମଟା ଯୋଉ ପଳେଇ ଯାଉଛି, ତାପରେ କହିବ କି ତମ ଯୋଗୁ ଏଇଟା ହେଲାନି, ତମ ଯୋଗୁ ସେଇଟା ହେଲାନି।
ସେଇଥିରେ ବି ତମ ଦୋଷ ନା।
ହଁ ପରା, ବାହା ହେଇଯାଇଛି ମାନେ ୟୁନିଭର୍ସାଲ ଦୋଷ।
ମାନେ ତମ ଦୋଷ।
ବାସ୍ ବାସ୍।
ଯେବେଠୁ ଜୀବନରେ ବାହା ହେଇଛ ସେଇ ଦିନଠୁ ତମର ଦୋଷ।
ହଁ, ଆହୁରି ଆହୁରି ଲେଟ୍ କର।
କରିବ।
ଆହୁରି ଲେଟ୍ କର।
ଆରେ ରୁହ ଟିକେ।
ଏଇଭଳିଆ ଗପିକିନା।
ଲଗେଇବିନି। ଏମିତି କହି ମୋର ଯୋଉ ହେଇଯାଇଛି।
ମାନେ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଗୋଟେ କଥା, ଓ କି ଦୁଃଖ, ମାନେ ଏଇଟା ପୁରା ଲିଟରାଲି ମୋ ପାଇଁକା ଯାଉଛି। ମାନେ ମୁଁ ରେଡ଼ି ହେଇକି ସେତେବେଳୁ ୱେଟ୍ କରିକି ବସିଛି, ଆମେ କେତେବେଳେ ବାହାରିକି ଯିବା, କାହିଁକିନା ସନଡାଉନ୍ ହେଇଗଲାଣି, ଲାଇଟ୍ ପଳେଇବ।
ହଁ ଯେ, ଆମେ ଯିବା କୁଆଡ଼େ?
କୁଆଡ଼େ ଯିବା ବାହାରି ଗଲେ ତ ଜାଣିବୁ ନା ତୁ କୁଆଡ଼େ ଯିବା।
କୁଆଡ଼େ ଯିବା?
ହେଉଛି ଇଏ ଆହୁରି ସଜ ହେଉଛି। ଆଚ୍ଛା, ମ୍ୟାଚିଂର ଫେର କ୍ଲିପ୍ଟେ ଲାଗିବ। କେତେ ଜିନିଷ ଭଗବାନ!
ମ୍ୟାଚିଂ କରିକି ଲିପଷ୍ଟିକ୍ ବି ଲଗେଇଛି।
ଓ ବେଳାରେ ସେ ଝିଅଙ୍କୁ ତିଆରି କଲା ଭଗବାନ, ମାନିବାକୁ ପଡ଼ିବ ତମେ।
ଚାଲ। ସୋ ମୁଁ ଭଲ ଦେଖାଯାଉଛି କି ନାହିଁ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ।
ଆଜ୍ଞା, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଗଲେ ଯିବାଟା ହଉ।
ଚାଲ।
ମାନେ ତିନି ଥର କହିସାରିଲେଣି ଚାଲ ଚାଲ, ଏବେ ଫେର ଆସିକି ତାର ମନେ ପଇଲା ଆଇଲାଇନର ଲଗେଇବା ପାଇଁ, ଫେର ବସିଲା।
ଟିକେ ଭୁଲି ଯାଇଥିଲି।
ଏମିତିରେ ଆମେ କେଉଁ ଜାଗାରେ ଟାଇମ୍ରେ କେମିତି ପହଞ୍ଚି ପାରିବା? ହଁ, ଆପଣମାନେ ବୁଝିପାରୁଛନ୍ତି ମୋ ଦୁଃଖ?
ସୋ ଗାଇସ୍, ଆମେ ବାହାରିକି ଆସିଗଲୁ।
And thank you so much. ଜଲ୍ଦି ଜଲ୍ଦି କହି କହିକି ଦେଢ଼ ଘଣ୍ଟା ଲେଟ୍ରେ ତୁ ବାହାରିଲୁ।
ଦେଢ଼ ଘଣ୍ଟା ନା, 20 ଘଣ୍ଟା ଲେଟ୍ରେ, କିଛି ବି କହିଦବ।
ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ମୋର ଗୋଟେ ଗ୍ଲାସଟେ,
ଯୋଉଟା କି ସେ ଡେଲି ପିନ୍ଧୁଥିଲେ।
ଆପଣମାନେ ତ ଦେଖିଛନ୍ତି। ଆଣ୍ଡ ସେ ଗ୍ଲାସଟା ବର୍ତ୍ତମାନ କେମିତି ହେଇଯାଇଛି ଜାଣିପାରୁଥିବେ। ଆଉ କ'ଣ କରିଛନ୍ତି ମ୍ୟାଡ଼ାମ୍ ଆମର?
ମୁଁ କିଛି କରିନି। ସିଏ ଆକ୍ଚୁଆଲି ଶୋଇ ମୁଁ ଯୋଉଠି ବେଡ୍ରେ ହେଲା ଆଣିକିନା ଥୋଇ ଦେଇଛନ୍ତି।
ଏଇ ଚଷମାଟା ହେଲା ଏମିତି ହେଇଯାଇଛି, ମାନେ ତାପରେ ସେ ଶାନ୍ତିରେ ବସି ପଡ଼ିଛି, ସେଟା ଏମିତି ରହୁଛି ଅବିକା।
ଯାହା ହଉ, ମୋ ବେଳା ଭଲ, ଏଇଟା ମୁଁ ଆନିଭର୍ସରୀର ସନ୍ଧ୍ୟାବେଳେ ଇଭିନିଂରେ ପିନ୍ଧିଥିଲି ବୋଲି ମତେ କିଛି କୁହା ହେଲାନି, ନହେଲେ ଯଦି ଆଉ କୋଉ ଦିନ ବସି ପଡ଼ିଥାନ୍ତି।
ଏଇଟା ହେଲା ଶୁଖିଲା ଆରୋପ।
ଆଉ କିଛି ନୁହଁ। ହଉ ଚାଲ ବାହାରି ଯିବା ଆଉ ଡେରି ନ କରିକି।
ଚାଲ।
ତ ଆମେମାନେ ଆସି ପହଞ୍ଚିଗଲୁ ଯେଉଁଥିପାଇଁ ଆସିଥିଲୁ, ମାନେ ଫାଷ୍ଟ ଗୋଟେ ଡେଷ୍ଟିନେସନ୍ ଥିଲା, ସେଇଟା ହେଉଛି ଆପଣମାନେ ଦେଖିପାରୁଥିବେ ଟେଷ୍ଟ ଅଫ୍ ଓଡ଼ିଶା। ଆଣ୍ଡ ଯେଉଁମାନେ ଗୁଡ଼ଗାଁରେ ଅଛନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି କି ମାରୁତି ସୁଜୁକିର ସୋରୁମ୍ ଜଷ୍ଟ ତାର ସାମ୍ନାରେ ରହୁଛି ଏଇଟା ଟେଷ୍ଟ ଅଫ୍ ଓଡ଼ିଶା। ଆଉ ଆମେ ବହୁତ ଦିନ ପରେ ଆସିଲୁ ଖାଇବା ପାଇଁକା ଆଳୁଦମ ଦହିବରା। ତ ଏଇଠି ଆମେ ଓଡ଼ିଶା ହୋଟେଲ ଆସିଲା ପରେ ଟେଷ୍ଟ ଅଫ୍ ଓଡ଼ିଶାକୁ ଏଇଠି ମ୍ୟାମ୍ ଜଣେ ଦେଖା ହେଇଗଲେ।
ଆରେ ଆସ,
ସେ ଲାଜ କରୁଛନ୍ତି ଆସିବା ପାଇଁକା।
ତମେ ତ ଡରୁଛ କଣ?
ନାଇଁ ମ୍ୟାମ୍, ମୁଁ ଆପଣଙ୍କ ବଡ଼ ଫ୍ୟାନ୍, ସେଥିପାଇଁ ଦେଖା କରିବାକୁ ପଳେଇ ଆସିଲି। ଆପଣଙ୍କ ଦୋକାନରେ ଦେଖିଲି, ପଳେଇ ଆସିଲି ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ।
ହଉ, ତମେ ବ୍ଲଗ୍ ଦେଖ?
ଆଜ୍ଞା।
ଠିକ୍ ଅଛି, ସବସ୍କ୍ରାଇବ୍ କରୁଛ?
ସବୁ ଘର
ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ତାଙ୍କୁ ଟିକେ କହିଦେଲେ ସବସ୍କ୍ରାଇବ୍ କରିଦେବେ।
ସାର୍, ଆପଣମାନେ ସବୁବେଳେ ମ୍ୟାମ୍ଙ୍କୁ ଆଉ ସାର୍ଙ୍କୁ ସବସ୍କ୍ରାଇବ୍ ସବୁବେଳେ କରନ୍ତି, କାହିଁକି ମୋ ଫେଭରେଟ୍।
ଆପଣଙ୍କ ଘର କୋଉଠି?
ମୋର କଟକ।
କଟକ କୋଉଠି?
କଟକ ଯୋଉ ଇଏ ସେକ୍ଟର 6।
ସିଡିଏ।
ସିଡିଏ।
ଆଚ୍ଛା, ଆମେ ତ ସବୁ ସେଇ କଟକ।
ଆଚ୍ଛା ହଉ। ସୋ ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି ଏତେ ଏକ୍ସାଇଟେଡ୍, କାହିଁକି ନା ଫାଇନାଲି ଆଫ୍ଟର ଅ ଲଙ୍ଗ ଟାଇମ୍। ଓହୋ, ଏଇ ଜିନିଷଟା ଦେଖିଦେଲେ ମନଟା କ'ଣ କ'ଣ ହେଇଯାଏ ନା?
ବହୁତ ଟେଷ୍ଟି ଅଛି, ବହୁତ ବହୁତ ଟେଷ୍ଟି।
कैसा है? ଟେଷ୍ଟି ନା? କହିଛି ତତେ। ଲଭଲି।
ଏଥର ସନ୍ଧ୍ୟାବେଳେ ଏଇଠି ଆସି ଖାଇବ।
ହଁ, ଆଟଲିଷ୍ଟ ଖାଇ ତ ହବ ଟିକେ ଶାନ୍ତିରେ।
ବଢ଼ିଆ ଲାଗିଲା, ଜନ୍ନତ।
ଭାଇନା ଗୋଟେ ଚାମଚ।
ତ ଯେଉଁମାନେ ଗୁଡ଼ଗାଁରେ ରହୁଛନ୍ତି,
ଭାଇ, ବହୁତ ବଢ଼ିଆ ଟେଷ୍ଟି ଅଛି।
ଆପଣମାନେ ଗୁଗୁଲରେ ସର୍ଚ୍ଚ କରିଦେବେ
taste of Odisha.
Taste of Odisha, location ମିଳିଯିବ, ପଳେଇ ଆସିବେ। ଆଉ ଆମ ଭଳିଆ ଦହିବରା ଏନ୍ଜୟ କରିପାରିବେ, ନହେଲେ ମାରୁତି ସୁଜୁକି ସୋରୁମ୍ ସାମ୍ନା। ବଢ଼ିଆ ନାଇଁ?
ବହୁତ ବଢ଼ିଆ।
ଯୁଆଡ଼େ ଯାଅ, ତମକୁ ଯଦି ଓଡ଼ିଶାର ଟିକେ କିଛି ବି ଖାଇବା ମିଳିଗଲା, ଖାସ୍ କରି ସେ ବି ଦହିବରା ଆଳୁଦମ ଫେମସ୍।
ଖାଇବା ସର୍ଟେଡ଼। ଏତେ ଭଲ ଲାଗିଲା। ଏଇ ପିଲା ମୋତେ ଫାଷ୍ଟ କହିଥିଲା ଏଣ୍ଟ୍ରି କରୁ କରୁ, ବାବା ଆମେ ଗୋଟେ ମଗେଇଦେବା ଫାଷ୍ଟ, ଟେଷ୍ଟ କେମିତି ଅଛି ଦେଖିବା, ତାପରେ ଆଉ ଗୋଟେ ମଗେଇବା।
ମୁଁ ଗୋଟେ ଖାଇସାରି ଆଉ ଗୋଟେ ଖାଉଛି, ଆଉ ସିଏ ଖାଉଛନ୍ତି।
ମୁଁ ବରା, ସିଙ୍ଗଡ଼ା ଆଉ ଘୁଗୁନି।
କେମିତି ଅଛି ବରା ସିଙ୍ଗଡ଼ା?
ବଢ଼ିଆ ଟେଷ୍ଟ ଅଫ୍ ଓଡ଼ିଶା, ପୁରା ଓଡ଼ିଶାର ଟେଷ୍ଟ।
ଓଡ଼ିଶାର ଟେଷ୍ଟଟା ବହୁତ ହି ବଢ଼ିଆ।
ହଁ।
ତ ଚାଲ, ମୁଁ ଖାଇଦିଏ ଜଲ୍ଦି।
ସୋ ଆମେ ଆସିକି ପହଞ୍ଚିଗଲୁ ଲେନ୍ସକାର୍ଟ ଆଣ୍ଡ ଜାଙ୍କଲିନ୍ ମ୍ୟାଡ଼ାମ୍ ଆମେ ଯେଉଁ କାରନାମା କରିଛନ୍ତି ପଚାରିବା, ଦେଖିବା, ବୁଝିବା।
ମୋ ଭୁଲ ନା ତମ ଭୁଲ? ତମେ ଚଷମା କିଏ ଖଟ କର?
ମାନେ ଜୀବନରେ ଯାହା ବି ହେଲା ସବୁ ମୋର ହିଁ ଭୁଲ ନା। ବାସ୍, ତୁ ଏଇଟା ନେ, ତାପରେ ମୁଁ ବସି ପଡ଼ିବି ତାପରେ, ଆଉ ମୁଁ କହିବି ତାପରେ ସେଇଟା ତୋ ଦୋଷ, ତୋ ଭୁଲ।
ମୁଁ ତମ ଭଳିଆ
ଏଇଟା ନେ, ଏଇଟା ନେ ତୁ।
କାର ଚକା ଲଗେଇଲା ଭଳିଆ ଦେଖାଯାଉଛି।
ଏଇଟା ସବୁ କରନ୍ତି ଜୋରରେ ତ। ଏଇ ଆଉ ଗୋଟେ ଦେ। ଏଇଟା ତ ଲେଡିଜ୍ ଅଫିସ୍।
ଏଇଟା ମୁଁ ପିନ୍ଧିବି।
ନେ ତୁ ପିନ୍ଧ।
ଆଖିରେ ପୁରେଇ ଦବ ନା? ସବୁଠୁ ବାଜେ ଦେଖାଯାଉଛି କାଢ।
ଆକ୍ଚୁଆଲି ଜାଙ୍କଲିନ୍ ଆସିଛି ଏଇଠିକି ସପର ଷ୍ଟପ୍ରେ, ଝିଅ ମେକଅପ୍ କରିବ।
ଦେଖିବି ମୁଁ ଟିକେ ମେକଅପ୍।
ହଉ ଯା ଦେଖ।
ये थोड़ा फेस पे ट्राई कर सकती हूँ? मिरर है?
ये खत्म। फिंगर से ट्राई करना मैडम।
हाँ, मेरा आगे नहीं आ रहा है।
नहीं आएगा।
नहीं आएगा।
ସରିଯାଇଛି, ସେଥିପାଇଁ ସେ କହିଲେ ନା ଆଙ୍ଗୁଠିରେ ନେଇକି ଟ୍ରାଏ।
अच्छा, मेरा नाखून ही नहीं जा रहा है इसके अंदर।
ହେ ଭଗବାନ।
ଜୀବନରେ ପ୍ରଥମ ଥର କୋଉଠି ଆସି ମୁଁ ମେକଅପ୍ ପାଇଁ ଦେଖୁଛି। ଆଜି କିଣେଇବ ତମେ ଆସ ନେଇକି ଯିବି।
ହଉ, ମୁଁ ଟିକେ ପାଣି ନେଇକି ଆସୁଛି। ଆଁ, ଶୋଷ ଲାଗିଲାଣି ଜୋରରେ ମତେ ହେଲା।
ନା।
ଆଚ୍ଛା।
ମୁଁ ଦେଖିଦେଲି ତମେ କଣ କଲ। ଏଇଠି ମାଗ ପାଣି ଦେବେ ଟିକେ।
ନା, ମୁଁ ଟିକେ ପାଣି ପିଇକି ଆସୁଛି, ଟିକେ ରେଷ୍ଟ ନେଇକି ଆସୁଛି।
ନା ନା।
ତୁ ଦେଖୁଥା ତା ଭିତରେ ନହେଲେ।
ତୁ ଚେକ୍ କରିଥା, ମୁଁ ଯାଇକି ଆସିଲି। ଏଇ ଗଲି, ଏଇ ଆସିଲି, ହେଲା।
ନା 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 ନା।
Bye bye.
ମୁଁ ଏତେ ମେକଅପ୍ ଜିନିଷ ଦେଖିଲି।
ଏଇଠି ଆଉ ଗୋଟେ ଅଛି, ସ୍ୱିସ୍ ବିୟୁଟି। ଗୋଟେ ପିଲା ପୁରା ମେକଅପ୍ ଆଇଟମ୍ ସବୁତକ ଦେଖିଲା, ତାପରେ ନିଜେ କନଫ୍ୟୁଜ ହେଇକି ପଳେଇ ଆଇଲା। ଜାଙ୍କ, ତତେ କେମିତି ଲାଗୁଛି? ସୋ ଆମ ଆଇସ୍କ୍ରିମ୍ ଆସିଗଲା।
ସ୍କାନର ଦେଖ।
ଖଣ୍ଡା ତ କୁହ, ତମ ମନ କାହିଁକି ଦୁଃଖ?
କାନ୍ଦି ପକେଇବି କହିଲେ।
କଣ କାନ୍ଦି ପକେଇବ ତୁ?
ତମେ ମତେ କଣ ଦଉଛ? ସେଇ ଖୁସିରେ ଖାଇଦିଅ। ଦିଟା ଫୋନ୍ ଧରି କୋଉ ଗପୁଥିବା ମଣିଷଙ୍କୁ ଦେଖିଛନ୍ତି?
ଆଜ୍ଞା।
ଏପଟେ କଥା ହଉଛନ୍ତି, ସେପଟେ କଥା ହଉଛନ୍ତି।
ହଁ,
ମାନେ ତମେ ଯଦି ଦିଟା ଗର୍ଲଫ୍ରେଣ୍ଡ ରଖିଥାନ୍ତ, ଦିଟା ରିଲେସନସିପ୍ ମେଣ୍ଟେନ୍ କରିପାରିଥାନ୍ତ ନା।
ଇଏ ଶାଳୀ।
ସେ ହସୁଛନ୍ତି, ଆଉ କିଛି କହିପାରୁନାହାନ୍ତି।
ଆଜ୍ଞା, ଦି ଜଣ ଟ୍ୱିନ୍ ସିଷ୍ଟର।
ଆଜ୍ଞା।
ହଁ।
ହଁ, ଏପଟେ ସୋମାଲିନ ଲାଇନରେ ଅଛି, ସେପଟେ ଜଣେ ଭାଇ ଲାଇନରେ ଅଛନ୍ତି। ଦେଖ କେମିତି ମଲରେ ଗୋଡ଼ ହାତ ଟେକି ରାଜଗାଦିରେ ବସିଲା ଲେଖା।
ଆଜ୍ଞା। ଆଚ୍ଛା।
ସ୍ୱାମୀ ମୋର ଗଜଲ ଗଜଲ।
ଓହୋ, ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଆଣ୍ଡ ସେଇଠି ମଲ୍ରେ ମୁଁ ଯେତେ ଥର ଟ୍ରାଏ କଲି କି ଆପଣମାନଙ୍କୁ କହିବି କ'ଣ ପାଇଁ ଏ ପିଲାଟାର ମୁହଁ ଶୁଖିଛି, କିନ୍ତୁ କହିହେଲାନି, କାହିଁକିନା କେତେବେଳେ ସୋମାଲିନ୍ କଲ୍ କରୁଥିଲା, କେତେବେଳେ ସେ ଭାଇ କଲ୍ କରୁଥିଲେ, କେତେବେଳେ କିଏ କଲ୍ କରୁଥିଲା, ସो କିଛି ଜିନିଷ ହେଇପାରିଲାନି। ତ ଆମେ ଘରେ ଆସି ପହଞ୍ଚିଗଲୁ ଫାଇନାଲି ଏବେ। ତ ମୁଁ କହୁଛି ଆପଣମାନଙ୍କୁ କ'ଣ ହେଇଛି ଜିନିଷଟା। ତୁ କହିବୁ ନା ମୁଁ କହିବି? ହେଁ,
ମୁଁ କାନ୍ଦୁଛି, ମତେ କିଛି କୁହନି।
ଗଲା, ମେକଅପ୍ ସବୁ ସାମାନ ଦେଖିଲା, ଚେକ୍ କରିଦେଲା, କହିଲା ଆଉ ଅରବିନ୍ଦ, ଦେଖାଯାଉଛି ତ ସବୁ ଠିକ୍ଠାକ୍? କହିଲି ହଁ, ମୁଁ କ'ଣ ଜାଣିବି ମେକଅପ୍ ବିଷୟରେ, ମୁଁ ହଁ ମାରିଦେଲି, ସବୁ ଜିନିଷ ଓକେ, ସବୁ ଫାଇନାଲ୍ ହେଇଗଲା। ସେ ଯିଏ ସେଲ୍ସମ୍ୟାନ୍ ସିଏ ବି ଅଧା ଖୁସି ହେଇଯାଇଥିବ କି ଭାଇ ଆଜି ଏତିକି ଜିନିଷ ତ ମୋର ଯାଉଛି, ଯାହା ହଉ ମୋର ଆଜି ସେଲ୍ସରେ ଖାତାରେ ପଡ଼ିଯିବ। କିନ୍ତୁ ମ୍ୟାଡ଼ାମ୍ ସେଇଠି କ'ଣ କରିଦେଲେ ନା, ଜଷ୍ଟ କିଣିବା ଆଗରୁ, ନା ନା ମୁଁ ଟିକେ ସୋନୁକୁ କଲ୍ କରିକି ଦେଖେଇ ଦିଏ। ସୋନୁକୁ କଲ୍ କରି ଦେଖେଇଲା।
ମୁଁ ସେ ମେକଅପ୍ ନିଏ ନା।
ଅବଭିୟସଲି ସିଏ ସବୁ ଜିନିଷ ତାକୁ ଅଧିକ ଆଇଡ଼ିଆ, ସେ ସବୁବେଳେ ଡେଲି ବେସିସ୍ରେ ମେକଅପ୍ କରେ, ଇଏ ତ ଆମର ଦିନିକିଆ ଲୋକଟି। କହିଲା ମୁଁ ଟିକେ ସୋନୁକୁ ନେଇକି ତା ରାୟଟା ଟିକେ ବୁଝିଦିଏ। ହଁ, ସୋନୁକୁ ବୁଝିଲା ପରେ ସୋନୁ କହିଦେଲା ଡାଇରେକ୍ଟ, କହିଲା ନା ଏଇଟା ନାହିଁ ସେଇଟା ନାହିଁ, ସେ ଯେଉଁ ଜିନିଷ ଗୋଟେ ଦୁଇଟା ପ୍ରଡ଼କ୍ଟ ଦେଖେଇଲା ସେଇଟା ସେ ଜାଗାରେ ଆଭେଲେବଲ୍ ନାହିଁ। ତଥାପି ସେ ଲୋକ କ'ଣ କରିଛି, ସେ ଯେତିକି ଜିନିଷ ଇଏ ଚୁଜ୍ କରିଥିଲା ସେଇଟା ପଠେଇ ଦେଇଛି କୋଉଠିକି, ବିଲିଂ ସେକ୍ସନକୁ। ମାନେ ଆମେ ବିଲିଂ ସେକ୍ସନ ପାଖରେ ଯାଇକି ଠିଆ ହେଇଛୁ, ସେଇଠି ଇଏ କହୁଛି କ'ଣ କରିବି ମୋତେ କୁହ, କ'ଣ କରିବି କୁହ। ମୁଁ କହିଲି ଦେଖ ଏଇ ଜିନିଷରେ ନା ତମେ ଜମା ନିଜ ରାୟ ଦେବନି, ସବୁବେଳେ ସିଆଡ଼େ ହେଇ ଠେଲି ଦେବ, ଭାଇ ତୁ ନେ, ତୁ ଡିସାଇଡ଼୍ କର। କିନ୍ତୁ ଏତିକି ମୁଁ ସଜେସନ୍ ଦେଲି ଯେ ଆମେ ଯେହେତୁ ରାତିରେ ଯାଇଥିଲେ ତ ମେ ବି ଆମେ ଜାଣିପାରିନଥିବା, ତ ଆମେ ଦିନବେଳା ଆସିକି ଥରେ ଟ୍ରାଏ କରିପାରିବା, ବାକି ତୋ ଇଚ୍ଛା, ତୁ କ'ଣ କରୁଛୁ କ'ଣ ନାହିଁ ଦେଖିବା।
ମତେ ସତ କଥା ଟିକେ ହେଲା, ଏଇ ଦି ଜଣ ଯାକ ମତେ କନଫ୍ୟୁଜ କରିଦେଲେ।
ତାପରେ ଯାଇକି
ମୁଁ ମେକଅପ୍ କିଣି ପାଇଲିନି।
ହେଲା ତ କିଣିକି ଆଣିପାରିଲାନି, ଆଜି ତାର କିଛି ବି କାମ ହେଲାନି, ପୁରା ଭକୁଆ ହେଇକି ଗଲା, ଭକୁଆ ହେଇକି ଆସିଲା। ମୁଁ ଏଇ ନା।
ତମର ଶୁଣ, ଏଇଟାରେ ବି ତମର ଦୋଷ। ପଚାର କଣ?
କ'ଣ?
ତମର ଆଜି କିଣେଇ ଦବାର ଇଚ୍ଛା ନଥିଲା।
ନା, ଏଇଟା ଇଚ୍ଛା ନଥିଲେ ମୁଁ ଷ୍ଟାର୍ଟିଂରୁ ଆପଣମାନେ ଦେଖିଛନ୍ତି ମୁଁ ହିଁ ପୁସ୍ କରୁଥିଲି, ଚାଲ ଯିବା ବାହାର, ଡେରି ହେଲାଣି।
ହେଲା,
ନା ମୁଁ ଟିକେ କ୍ଲିପ୍ ଲଗେଇଦିଏ, ମୁଁ ଟିକେ ଆଇଲାଇନର ଲଗେଇଦିଏ, ମୁଁ ଟିକେ ପାଉଡର ଲଗେଇଦିଏ, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦିଏ, ଏମିତି କରି କରିକି ନିଜେ ଡେରିରେ ବାହାରିଲା।
ସେଇଟା ତମେ କହି କୁହାଇ କୁହି ସେଇଟା ତମେ କହେଇ କହେଇକି ମୋର ଡେରି କରିଛ, ହେଲା। ନା, ସେଟା ତମ ଦୋଷ।
କିନ୍ତୁ ଛାଡ଼, ମାନେ ଯାହା ହୁଏ ଭଲ ପାଇଁ ହୁଏ, କାହିଁକି ନା ଶସ୍ତାରୁ ହୀନସ୍ତା ହେବାଠୁ ବେଟର, ମାନେ ମହଙ୍ଗାରୁ ହୀନସ୍ତା ହେବାଠୁ better.
ଶସ୍ତା?
Okay, now you happy, now you happy.
ସେଟା ଶସ୍ତା ମେକଅପ୍ ଥିଲା।
ସେଟା ଗୋଟେ ଢଗ ୟାର, କହିଲି ମୁଁ ସେଇଟା ଶସ୍ତାରୁ ହୀନସ୍ତା ହେବା।
ସିଏ ମତେ ସେଇ କଥାରେ ମନା କଲା, କହିଲା ଏତେ ଟଙ୍କା ଦେଇକି ଆଣିବୁ, ଅନନେସେସରି ଆଣେନି, ତାର ଭଲରେ ଦେଖିବା ତା ସେଡ୍ସ ବଗେରା।
ହଁ, ତ ସିଏ ତ ଗୋଟେ ଭଲ ସଜେସନ୍ ଦେଲା ଅବଭିୟସଲି।
କହିଲା ଗୋଟେ ଜାଗାରୁ ଆଣେନି, ଦି ଚାରିଟା ଦେଖିବୁ, ଦି ଚାରିଟା ବ୍ରାଣ୍ଡ ଦେଖିବୁ, ଦି ଚାରିଟା ଅପସନ୍ ଦେଖିବୁ, ତାପରେ ଦେଖିକି ଆଣିବୁ।
ମୁଁ ନା ମୁଁ କହୁଛି ତୁ ଏବେ କିଣିନି, ତୁ ଯେତେବେଳେ ତା ପାଖକୁ ଯିବୁ ସେତେବେଳେ ତାର ତୋର ଯାଇ ମିଶିକି କିଣିଦବ। ଓକେ,
ମାନେ ତମେ କହିବା କଥା 6 ମାଣ ଘିଅ ହବ, ତାପରେ ରାଧା ନାଚିବ ନାଚ।
ତୁ ମେକଅପ୍ ଲଗେଇକି କୁଆଡ଼େ ଯିବୁ ଏବେ, କ'ଣ କରିବୁ, କିଛି ତ କାମ ନାହିଁ। ତ ଯେ
ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓ କରିଥାନ୍ତି, ହେଲେ କଣ ହବ, କେହି ତ ଦେଖୁନାହାନ୍ତି। ବହୁତ ମୁଁ ପୁରା ବଡ ମେକଅପ୍ ଆର୍ଟିଷ୍ଟଟା ତ, ସମସ୍ତଙ୍କ ପାଇଁ ମୁଁ ମେକଅପ୍ କରିଥାନ୍ତି।
ନିଜେ ସବୁ କଥା କହିକି ନିଜେ କହିଦଉଛି, ଛାଡ଼।
ଆଉ କିଏ କହିକି କାହିଁ ମୋ ଉପରେ ହସିବ, ତାଠୁ ବେଟର ମୁଁ ନିଜେ ହସିଦିଏ ମୋ କଥାରେ।
କିନ୍ତୁ ଛାଡ଼େ, ହଁ ଛାଡ଼େ, ମେକଅପ୍ ଆଇଟମ୍ ଆସିପାରିଲାନି, ଅଲଗା ଜିନିଷ କିଛି ଆସିପାରିଲାନି, ବଟ୍ ଆମେ ଶାନ୍ତିରେ ଆଳୁଦମ ଦହିବରା ତ ଖାଇପାରିଲେ, ଆଣ୍ଡ that two ବି ସେଇ ଟେଷ୍ଟ।
ଓହୋ, ସେଇଥିପାଇଁକି କେବଳ ସେ ଗୋଟେ ଜିନିଷ ପାଇଁକି
ମୁଁ 50-50 ମନ ଦୁଃଖରେ, 50-50 ଖୁସିରେ ଅଛି। ମତେ ଅବିକା ବି
ନାଇଁ, 50-50 କୁହନ୍ତିନି। ସେଇଥିପାଇଁ ମୁଁ 50% ମନ ଦୁଃଖରେ ଅଛି, 50% ମନ ଖୁସିରେ ଅଛି। 50-50 ମନ ଦୁଃଖରେ ଅଛି, 50-50 ମନ କ'ଣ ଜାଙ୍କା, what is this?
ତମେ ବୁଝିଲ ନା ମୋ କଥା? ମୋ ମନ ଦୁଃଖ ତ ଫିର ବି ଏଗୁଡ଼ା ମତେ କେମିତି ଏମିତି କଥା କହୁଛ?
ଯାଇଛି, ପୁରା ପାଗଳ ହେଇଯାଇଛି। କିନ୍ତୁ ସତ କଥା, ଆଜି ଆଳୁଦମ ଦହିବରାଟା ଖାଇକି ପୁରା ଖୁସି। ବାସ୍, ଆଜିର ଦିନଟା ଏମିତି କଟିଲା, କିଛି ଭଲ କିଛି ଖରାପ, ଖରାପ ନୁହଁ, କିଛି ଅଧୁରା।
ତମକୁ ତ ଭାରି ଖୁସି ଲାଗିଥିବ, ଖରାପ ଆଉ କଣ କହୁଛ?
ମୁଁ ମିଡ୍ ଲେଭେଲରେ ଅଛି ନା, ମୋତେ ଖରାପ ଲାଗିଲା, ମୁଁ ଖୁସିରେ ଅଛି ଓଲଟା କି ମୋତେ ଆଳୁଦମ ଦହିବରା ମିଳିଲା ଖାଇବା ପାଇଁ।
ଓହୋ, ଯାହା ହଉ ପଇସାଟା ଆଜି ଖର୍ଚ୍ଚ ହେଲାନି।
ନା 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 ନା, ସେସବୁ ଜିନିଷ ନାହିଁ। ଦେଖ, ଆଜି ନହେଲେ କାଲି ହବ, ସେଇଟା ତ ନୁହଁ।
ଏଇଟା ତ ତା ଅରବିନ୍ଦଙ୍କ ଗୁଣ ନୁହଁ କି ପଇସା ଖର୍ଚ୍ଚ ହେଇଗଲା ଇଏ ଏଗୁଡ଼ା।
ତ ସେସବୁ ଜିନିଷରେ ନାହିଁ, କିନ୍ତୁ ମୋତେ ଆଳୁଦମ ଦହିବରାଟା ଖାଇବାକୁ ମିଳିଲା, ମୁଁ ସେଥିପାଇଁ ବହୁତ ଖୁସି।
କାଲି ସକାଳୁ ଯିବା ପୁଣି ନାଦିଦବା।
ବାସ୍। ହଁ, ମୁଁ ତ କହୁଛି ଆମେ ଯାଇ ଖାଇପାରିବା ଆରାମସେ।
ଆଜି ଟିକେ ଜଲ୍ଦି ଶୋଇପଡ଼ିବା। କାଲି ସକାଳୁ ଯାଇ ପୁଣି ଟିକେ ବ୍ରେକଫାଷ୍ଟ କରିଦେଇ ତାପରେ ଗିରଗିର ଗିରଗିର ମାରିବା, ଗିରଗିର ଗିରଗିର।
ଚାଲ, ସବୁ କାମ ଦାମ ତ ସରିଗଲା। ଏ ଟିକେ ଯାଇଛି, ଟିକେ ହାଲକା ସ୍କ୍ରୁ ଢିଲା ହେଇଯାଇଛି।
ନିଜକୁ ହସେଇବା ପାଇଁ କିଛି ତ କରିବି।
ଆଚ୍ଛା।
ମତେ କେହି ହସଉନାହାନ୍ତି, ମୋ ସାଙ୍ଗରେ ତ କେହି କଥା ହଉନାହାନ୍ତି, ମତେ କେହି ଭଲ ପାଉନାହାନ୍ତି, ମତେ କେହି ପଚାରୁନାହାନ୍ତି, ମୁଁ କଣ କରିବି ନିଜେ?
ଆଜିର ବ୍ଲଗ୍ରେ ଏତିକି ହିଁ ଥିଲା। ତ କେମିତି କ'ଣ ଲାଗିଲା କ'ଣ ନାହିଁ, ସେଇଟା ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ।
ସମସ୍ତେ ଲେଖିବ ହେଲା, ସୋମାଲିନ ଦିଦି ଆଉ ଅରବିନ୍ଦ ଭାଇ ବହୁତ ଖରାପ, କିଣିକି ଦେଲେନି ଆମ ଜାଙ୍କଲିନ ଦିଦିକୁ ମେକଅପ୍।
ଚାଲ, ସିଏ ଆଜି ତା ମୁଡ୍ ସୁଇଙ୍ଗ ହେଇଯାଇଛି, ଏଇ ଜିନିଷ ହେଇପାରିନି ବୋଲି। ସେ ରାତି ଯାକ ତ ମାନେ ଏମିତି ଏମିତି ଝେଲିବାକୁ ମୋତେ ପଡ଼ିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ତିନିଥର କହିସାରିଲିଣି, ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ।
ନାଇଁ, ଏଇଟା ଲାଷ୍ଟ ଥରକ କୁହ।
So till then, tata, bye bye, good night, love you all and keep loving us.
ଆଜି ଟିକେ ଯଦି ଭଲ ପାଉଥିବେ ତାହେଲେ ବ୍ଲଗକୁ ସେୟାର କରିଦେବେ ଆଉ କଣ।
ହଁ, ଚलो, ବାଏ ବାଏ କରୁନୁ। ଆରେ ବାଏ।
ବାଏ।
ଟ୍ୟୁବ୍ ଲାଇଟ୍ ହେଇଯାଇଛି।